ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କର OISF district police ପାଇଁ ଆପଣମାନେ ଯେଉଁ ଭେକେନ୍ସିକି ଅପେକ୍ଷା କରିକି ରହିଛନ୍ତି, ଏତେ ଦିନ ହେଲା ଭେକେନ୍ସି ଆସୁନି କ'ଣ ପାଇଁ? ତ ଭେକେନ୍ସି କେବେ ଆସିବାର ଅଛି, ଅଲ୍ ଡିଟେଲ୍ସରେ ଇନଫର୍ମେସନ୍ କଲେକ୍ଟ କରିଛି, ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଜେନୁଇନ୍ ଏବଂ ଅଥେଣ୍ଟିକ୍ ଇନଫର୍ମେସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, କାହିଁକିନା ଆପଣମାନେ ବହୁତ ଦିନରୁ ଅପେକ୍ଷା କରିକି ବସିଛନ୍ତି, ଶୁଣି ଆସୁଛନ୍ତି ଆସୁଛି ଭେକେନ୍ସି, ଏଇ ଡେଟ୍ରେ ଆସିବ, ସେଇ ଡେଟ୍ରେ ଆସିବ। ତ ଦେଖନ୍ତୁ, ରିଏଲ୍ ଅପଡ଼େଟ୍ କ'ଣ ଅଛି, ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଆଉ ଦେଖନ୍ତୁ, ଯେଉଁମାନେ ଡେଡିକେଟଲି OISF district police ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଆଗେ ପ୍ରୋଭାଇଡ଼ କରିଦେଉଛି। ଦେଖନ୍ତୁ, ଡେଡିକେଟଲି ଯେଉଁମାନେ OISF district police ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ଟାର୍ଗେଟ୍ ଗ୍ରୁପ୍ କ୍ରିଏଟ୍ କରାଯାଇଛି। ଏଇ ଗ୍ରୁପ୍ରେ ବହୁତ ସାରା ପିଲା ଜଏନ୍ ହେଇକି ପ୍ରିପାରେସନ୍ କରୁଛନ୍ତି। ଆପଣମାନେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ମାତ୍ର 31 ଟଙ୍କା ପେ କରିକି, ମାତ୍ର ₹31, 31 ଟଙ୍କା ପେ କରିକି, ଆପଣମାନେ ଏଇ ନମ୍ବରରେ ପେ କରିକି, ସ୍କ୍ରିନସଟ୍ ଦେଇକି ଆପଣମାନେ ଏଇ ଗ୍ରୁପ୍ରେ, ଟାର୍ଗେଟ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଏଇ ଗ୍ରୁପ୍ରେ ଆପଣମାନଙ୍କୁ ଡେଲି ଟେଷ୍ଟ କରାଯାଉଛି। ଆଉ ଆପଣମାନଙ୍କୁ all subject e book, all PYQ question, 10,000 plus PYQ question ଆଉ 300 plus PDF note, already 190 plus PDF note ପଢ଼ି ସାରିଲାଣି। ଆପଣମାନେ ବହୁତ ସାରା ପିଲା ପ୍ରିପାରେସନ୍ କରୁଛନ୍ତି ଆଉ ପିଲାମାନଙ୍କର ବହୁତ ସାରା ରିଭ୍ୟୁ ମଧ୍ୟ ଭଲ ରହୁଛି। ତ ଆପଣମାନଙ୍କୁ ଯଦି ଜଏନ୍ ହେବାର ଅଛି, ଏଇ ନମ୍ବରରେ ପେ କରିକି ଜଏନ୍ ହେଇଯିବେ। ତ ମୁଁ ଆପଣମାନଙ୍କୁ ଗ୍ରୁପ୍ଟି ଦେଖେଇ ଦେଉଛି ଟିକେ, ତ ଆପଣମାନଙ୍କର ଗୋଟେ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଗ୍ରୁପ୍ଟି ଆପଣମାନଙ୍କର ଏହିପରି କିଛି ରହିଛି। ଆପଣମାନଙ୍କର ଏମିତି ଟେଷ୍ଟ ଆସିବ, ଆପଣମାନେ ଟେଷ୍ଟ ଦେବେ। ଅଲ୍ ସବଜେକ୍ଟର ଆପଣମାନଙ୍କର ଟେଷ୍ଟ ଆସିବ, ମ୍ୟାଥ୍, ଜିକେ, କମ୍ପ୍ୟୁଟର, ଓଡ଼ିଆ, ସବୁ କିଛି ଆପଣମାନଙ୍କର ଟେଷ୍ଟ ଆସିବ, ଟେଷ୍ଟ ଦେବେ। ଆଉ ଯାହା ବି ଆମେ କ୍ଲାସ୍ କରୁଛନ୍ତି ୟୁଟ୍ୟୁବରେ, ତାହାର ମଧ୍ୟ PDF note ଏଥିରେ ମିଳିଯିବ। ଆଉ ଦେଖନ୍ତୁ, କଣ୍ଟେଣ୍ଟକୁ ଯିବେ ତ ଆପଣମାନଙ୍କର ଏଇଠି ସବୁ ପ୍ରକାର PDF, ସବୁ ଯାହା ବି PDF upload କରାଯାଉଛି, ଏଇଠି 192ଟା PDF already share କରିସାରିଲେଣି। ଆପଣମାନେ ସବୁ କିଛି ପାଇକି ଆପଣମାନେ ପ୍ରିପାରେସନ୍କୁ ଇମ୍ପ୍ରୁଭ୍ କରିଦେବେ। ମାତ୍ର 31 ଟଙ୍କା, କୌଣସି ଗୋଟେ ବଡ଼ ଆମାଉଣ୍ଟ ନୁହେଁ କି ଆପଣମାନେ ପ୍ରୋବ୍ଲେମରେ ପଡ଼ିବେ। ଦେଖନ୍ତୁ, 31 ଟଙ୍କା ଯଦି ଆପଣମାନଙ୍କ ପ୍ରିପାରେସନ୍ ପାଇଁ ଦେଉଛନ୍ତି, ତ ଆପଣମାନେ ନିହାତି ଇମ୍ପ୍ରୁଭ୍, ବହୁତ କିଛି ଇମ୍ପ୍ରୁଭ୍ କରିବେ। ଓକେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ତ ଯଦି ଜଏନ୍ ହେବାର ଥିବ, ସେଇ ନମ୍ବରରେ ପେ କରିକି ଜଏନ୍ ହେଇଯିବେ। ଓକେ, ଦେଖନ୍ତୁ, ଜେନ୍ୟୁନ୍ ଇନଫର୍ମେସନ୍ କ'ଣ ଅଛି OISF district ପୋଲିସକୁ ନେଇକି। ଦେଖନ୍ତୁ, ମୁଁ ଜିଲ୍ଲା କନେଷ୍ଟବଳଟି ଆଗେ ଆପଣମାନଙ୍କୁ ଇନଫର୍ମେସନ୍ଟି ପ୍ରୋଭାଇଡ଼ କରୁଛି। ଦେଖନ୍ତୁ, ବହୁତ ପିଲା କମେଣ୍ଟରେ ବହୁତ କିଛି କହିବେ। ଦେଖନ୍ତୁ, ସେସବୁ ଯେଉଁଟା ରିଏଲ୍ ସେଇଟା ରିଏଲ୍ ସବୁବେଳେ। ଦେଖନ୍ତୁ, ଆପଣମାନଙ୍କର ପଦବୀ ଆପଣମାନଙ୍କର ପାଖାପାଖି 4000 ପ୍ଲସ୍ 4500, ପାଖାପାଖି 4500ରୁ 5000 ଭିତରେ ଆପଣମାନଙ୍କର ପଦବୀ ଆସିବ। ଫାଷ୍ଟ ଯେଉଁ ପଦବୀଟା ଦେଖିଥିଲେ, ତାର 20% ରିଜର୍ଭେସନ୍ ରହିଥିଲା। ତାପରେ ଯେଉଁ 700 ଯେଉଁ ନ୍ୟୁ କ୍ରିଏଟ୍ ହେଇଛି ଯେଉଁ ପଦବୀ, ୟା ଦେହରେ ଏଡ଼୍ ହେବାର ସମ୍ଭାବନା ରହିଛି ମ୍ୟାକ୍ସିମମ୍। ତ ସେଇଟା ଆପଣମାନେ ଅଫିସିଆଲ ନୋଟିସ୍ ଆସିଲେ କ୍ଲିଅର୍ ହେଇପାରିବେ। ଦେଖନ୍ତୁ, ବିନା ଅଫିସିଆଲ ନୋଟିସ୍ରେ ତ କିଛି କ୍ଲିଅର୍ କରିହେବନି କି ଏତିକି ଭେକେନ୍ସି ଆସୁଛି ବୋଲି। ତ ଦେଖନ୍ତୁ, ଗୋଟେ କଥା କହିହେବ, କିନ୍ତୁ ଆପଣମାନଙ୍କର ଭେକେନ୍ସି 4000 ପ୍ଲସ୍ 5000 ପାଖାପାଖି ଭେକେନ୍ସି ଆପଣମାନଙ୍କର ଆସିବ, ଏଇଟା କ୍ଲିଅର୍ ହେଇକି ରୁହନ୍ତୁ। ଦେଖନ୍ତୁ, ତାପରେ ଆପଣମାନଙ୍କର ଫିଜିକାଲ୍ ଯେଉଁ ଚେଞ୍ଜ ହେବାର, ଫିଜିକାଲ୍ ଚେଞ୍ଜ ହେବାର କୌଣସି ଅଫିସିଆଲ ଇନଫର୍ମେସନ୍ ଆସିନି। ଯାହା ବି ଏଯାଏଁ ଅପଡ଼େଟ୍ ରହିଛି, ଫିଜିକାଲ୍ ଆପଣମାନଙ୍କର ଯେଉଁ 6.5 ମିନିଟ୍ ଥିଲା ଆଉ ଲଙ୍ଗ୍ ଜମ୍ପ ଥିଲା, ସେତିକି ହିଁ ଆପଣମାନଙ୍କର ରହିଛି ଏଯାଏଁ ଅପଡ଼େଟ୍, ବୁଝିପାରିଲେ? ତାପରେ ଆପଣମାନଙ୍କର ରହିଲା ନୋଟିଫିକେସନ୍ କେବେ ରିଲିଜ୍ ହେବ। ଦେଖନ୍ତୁ, ନୋଟିଫିକେସନ୍ ଆପଣମାନଙ୍କୁ ଯେମିତି ମୁଁ କହିଥିଲି ଆପଣମାନଙ୍କୁ ନୋଟିଫିକେସନ୍, ଦେଖନ୍ତୁ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସଟି ଆପଣମାନଙ୍କର ଯାହା ବି ଇନଫର୍ମେସନ୍ ଏଯାଏଁ ରହିଛି, ଆପଣମାନଙ୍କର ଡିସେମ୍ବର ସୁଦ୍ଧା ହିଁ ଆପଣମାନଙ୍କର ଭେକେନ୍ସି ଆସିଯିବ। ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣମାନଙ୍କର ଭେକେନ୍ସି ନିହାତି 100% ଆପଣମାନଙ୍କର ଆସିବ। ଆଉ ଏଜ୍ 1/1/2025 କି ହିଁ କାଉଣ୍ଟ କରାଯିବ। ଏତିକି ଇନଫର୍ମେସନ୍ ଆପଣମାନେ ପୁରା ସିଓର ହେଇକି ରୁହନ୍ତୁ ଓ ଡିଷ୍ଟ୍ରିକ୍ଟ ପୋଲିସ ଆପଣମାନଙ୍କର ଡିସେମ୍ବର ଲାଷ୍ଟ ସୁଦ୍ଧା ହିଁ ଆପଣମାନଙ୍କର ଆସିଯିବ। ଦେଖନ୍ତୁ, ନଭେମ୍ବରରେ କିଛି ପିଲା କହୁଛନ୍ତି ନଭେମ୍ବର ଆସିବ କି? ଦେଖନ୍ତୁ, ନଭେମ୍ବର ଆସିବ ନାହିଁ, ସେଥିପାଇଁ କିଛି ବି ଇନଫର୍ମେସନ୍ ନାହିଁ। ତାର ଲାଷ୍ଟ ରହୁଛି ଡିସେମ୍ବର ଲାଷ୍ଟ ସୁଦ୍ଧା, ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସ 100%, 200% ଆପଣମାନଙ୍କର ଆସିବା କଥା ହିଁ ଆସିବ। ଦେଖନ୍ତୁ, ତାପରେ OISF, OISFର ସେମିତି କେବେ ଆସିବା ନେଇକି କୌଣସି ସଠିକ୍ ଇନଫର୍ମେସନ୍ ଏଯାବତ୍ ନାହିଁ। ଦେଖନ୍ତୁ, ପାଖାପାଖି ସେମ୍ ପ୍ରୋସେସ୍ରେ ଚାଲିଛି। ଦେଖନ୍ତୁ, ଅଲମୋଷ୍ଟ OISFରେ ସବୁକିଛି ପ୍ରୋସେସ୍ କମ୍ପ୍ଲିଟ୍ ସରିଛି। ଦେଖନ୍ତୁ, ଭେକେନ୍ସିଟା ରିଲିଜ୍ କରାଯିବ। ଦେଖନ୍ତୁ, ସେଇ ପାଖାପାଖି ସେମ୍ ମ୍ୟାନରରେ ଡିଷ୍ଟ୍ରିକ୍ଟ ପୋଲିସ OISF ଆସିବାକୁ ଯାଉଛି।
ମେନଲି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସଟି ସର୍ବପ୍ରଥମେ ଆସିବ, ଦେନ୍ ତାପରେ OISF ଆସିଯିବ। ସେଇ ପାଖାପାଖି ଡିସେମ୍ବର ନହେଲେ ଜାନୁଆରୀ ଭିତରେ OISF ବି ମଧ୍ୟ ଆସିଯିବ। ଓକେ, ଏତିକି ମାନିକି ଚାଲନ୍ତୁ, ଡିସେମ୍ବରରେ ଆପଣମାନଙ୍କର ଭ୍ୟାକେନ୍ସି ଡିଷ୍ଟ୍ରିକ୍ଟ ପୋଲିସ 100% ଆସୁଛି। ତ କୌଣସି ଡିମୋଟିଭେଟ୍ ହେବାର ନାହିଁ, ପ୍ରିପାରେସନ୍କୁ ଦ୍ୱିଗୁଣ କରିଦିଅନ୍ତୁ। ଦେଖନ୍ତୁ, ହାତରେ ଆଉ ମାତ୍ର ଭ୍ୟାକେନ୍ସି ଆସିଲେ ଆପଣମାନଙ୍କର ହାତରେ ଆଉ ମାତ୍ର 40ରୁ 50 ଦିନ ଭ୍ୟାକେନ୍ସି ଆସିବା ପରେ। ଦେଖନ୍ତୁ, ଏଯାବତ୍ ଆଉ ହାତରେ ଆପଣମାନଙ୍କ ମାତ୍ର 2ରୁ 3 ମାସ ରହିଛି। ନଭେମ୍ବର ତ ଆଜି 9 ତାରିଖ ହେଲାଣି। ତ ଆପଣମାନଙ୍କର ହାତରେ ଆଉ 2ରୁ 3 ମାସ ଭିତରେ ଆପଣମାନଙ୍କର ଅଲମୋଷ୍ଟ ସବୁ ପ୍ରୋସେସ୍, ରିଟିନ୍, ଫିଜିକାଲ୍ ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ଏତିକି ମାନିକି ଚାଲନ୍ତୁ। ଦେଖନ୍ତୁ, ବହୁତ ପିଲା ବହୁତ କିଛି କହିବେ, ଯେଉଁଟା ରିଏଲ୍ ସେଇଟା ରିଏଲ୍। ଆପଣମାନେ ରିଏଲାଇଜ୍ କରନ୍ତୁ ଏଇଟା ସତ କଥା କି ମିଛ କଥା। ତ ଆପଣମାନେ ନିଜେ ରିଏଲାଇଜ୍ କରନ୍ତୁ। ଆପଣମାନଙ୍କ କ'ଣ ମତାମତ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ରଖିବେ। ଆଉ ଆମର କ୍ଲାସ୍ ମଧ୍ୟ କଣ୍ଟିନ୍ୟୁ ଚାଲିଛି, ଆପଣମାନେ କ୍ଲାସ୍ରେ ମଧ୍ୟ ଫାଇଦା ଉଠାନ୍ତୁ। ଆଉ ଯାହା ବି ଯାହା ଆପଣମାନଙ୍କର ଦରକାର, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କେଉଁ କେଉଁ କ୍ଲାସ୍ ଦରକାର, ଆପଣମାନଙ୍କର କେଉଁ ସବଜେକ୍ଟରେ ପ୍ରୋବ୍ଲେମ୍ ହେଉଛି, ସବୁକିଛି କମେଣ୍ଟ କରନ୍ତୁ। ଆମେ ସେଇ ଅନୁସାରେ କ୍ଲାସ୍ ମଧ୍ୟ କଣ୍ଟିନ୍ୟୁ କରୁଛୁ ଆଉ ଆଗକୁ ମଧ୍ୟ କରିବା। ଓକେ, ତ ଇଏ ଥିଲା ଓଭରାଲି ଗୋଟେ ଇନଫର୍ମେସନ୍ ଆପଣମାନଙ୍କୁ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପୋଲିସ 4000, 4500+ ପଦବୀ ଆସିବାକୁ ଯାଉଛି, OISF 3000 ପାଖାପାଖି ପଦବୀ ଆସିବାକୁ ଯାଉଛି। ତ ଆପଣମାନଙ୍କର ଏତିକି ଇନଫର୍ମେସନ୍ ଏଯାବତ୍ ରହିଛି। ତ ଓକେ, ତ ଭିଡ଼ିଓଟିକି ଗୋଟେ ଗୋଟେ ଲାଇକ୍ କରିକି ରଖନ୍ତୁ। ତ ନେକ୍ସଟ ଅପଡ଼େଟ୍ ପାଇଁ thank you, Jay Jagannath.